ଭାରତ ପୁଞ୍ଜି ବଜାରରେ ଉତ୍ସାହ। ଭାରତ ପକ୍ଷରୁ ଆମେରିକା ଟାରିଫ କମିବା ପରେ କାରବାର ଆରମ୍ଭରୁ ନିଫ୍ଟି 750 ପଏଣ୍ଟ ଏବଂ ବିଏସ୍ଇ 2400 ପଏଣ୍ଟ ବୃଦ୍ଧି ପାଇଛି। ୱାଶିଂଟନ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 18%କୁ ହ୍ରାସ କରିବାକୁ ରାଜି ହୋଇଛି। ସେନ୍ସେକ୍ସ ଉପରେ ଏହାର ପ୍ରଭାବ ପଡ଼ିଛି। ସେନ୍ସେକ୍ସ ବୃଦ୍ଧି ପାଉଥିବା ବେଳେ ପୁଣି କମିଛି ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର ଏବେ 1300 ଟଙ୍କା ହ୍ରାସ ପାଇଛି। ସେପରି 24 କ୍ୟାରେଟ୍ ସୁନାର ଦର 1420 ଟଙ୍କା କମିଛି। 10 ଗ୍ରାମ 22 କ୍ୟାରେଟ୍ ସୁନା ଦର ଏବେ 1,39,100 ଟଙ୍କାରେ ପହଞ୍ଚିଛି। ସେପରି ରୂପା ଦର ଆଉ 20,000 ଟଙ୍କା ହ୍ରାସ ପାଇ କେଜି ପ୍ରତି ଦର 2,80,000ରେ ପହଞ୍ଚିଛି। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଭାରତ ସହିତ ବାଣିଜ୍ୟ ଚୁକ୍ତି ଘୋଷଣା କରିଥିଲେ, ଯାହାଦ୍ୱାରା ଭାରତୀୟ ସାମଗ୍ରୀ ଉପରେ ଆମେରିକାର ଶୁଳ୍କ 50%ରୁ 18%କୁ ହ୍ରାସ କରାଯିବ। ଟ୍ରମ୍ପଙ୍କ ଘୋଷଣା ପରେ ଭାରତର 140 କୋଟି ଲୋକଙ୍କ ପକ୍ଷରୁ ଧନ୍ୟବାଦ ଦେଇଥିଲେ ପିଏମ୍ ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।